ଜୁନାଗଡ଼ ଥାନା ଶଙ୍କରପଲା ଗାଁର ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଲା ଗାଁର ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତ ମହେନ୍ଦ୍ର ମାଝୀଙ୍କୁ ଗିରଫ କରିଛି ପୋଲିସ। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା ଏସ୍ଡିପିଓ ଧୀରଜ ଚୋପଦାର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗତ ରବିବାର ଦିନ ଶଙ୍କରପଲା ଗାଁର ରାୟବତୀ ମାଝୀ ତାଙ୍କ 2 ବର୍ଷର ପୁଅ ଏବଂ ସେହି ଗାଁର 60 ବର୍ଷୀୟ ମହେନ୍ଦ୍ର କୁମାରକୁ ଗଳା କାଟି ହତ୍ୟା କରିଥିଲା। ଜୁନାଗଡ଼ ଥାନା ଶଙ୍କରପଲା ଗାଁରେ ଗତ ରବିବାର ଦିନ ରାୟମତୀ ମାଝୀ ଓ ତାଙ୍କ 2 ବର୍ଷର ପୁଅ ଏବଂ ଜଣେ ବୃଦ୍ଧ ମହେନ୍ଦ୍ର କୁମାରକୁ ଗଳା କାଟି ହତ୍ୟା କରାଯାଇଥିଲା। ପୋଲିସ ଖବର ପାଇ ଗାଁକୁ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ କରିଥିଲା। ସନ୍ଧାନୀ କୁକୁର ରକ୍ତ ନମୁନା ଶୁଙ୍ଘି ମୃତକ ରାୟମତୀ ମାଝୀଙ୍କ ଦେଢ଼ଶୁର ଘରକୁ ଯିବା ପରେ ପୋଲିସ ତ୍ରିନାଥ ମାଝୀଙ୍କ ପୁଅକୁ ଖୋଜିଲା ବେଳେ ସେ ଗାଁରୁ ଫେରାର ହୋଇଯାଇଥିଲା। ପୋଲିସ ଏକ ଟିମ୍ ଗଠନ କରି ହତ୍ୟାକାରୀ ମହେନ୍ଦ୍ର ମାଝୀକୁ ଖୋଜିବା ପାଇଁ ଛାନଭିନ ଆରମ୍ଭ କରିଥିଲା। ମଙ୍ଗଳବାର ସନ୍ଧ୍ୟାରେ ମହେନ୍ଦ୍ର ମାଝୀର ମୋବାଇଲକୁ ଟ୍ରାକ୍ କରି କାବୁ କରିବା ସହିତ ଗତକାଲି ସିନ୍ ରିକ୍ରିଏସନ୍ କରାଯାଇଥିଲା। ହତ୍ୟାକାରୀ ମହେନ୍ଦ୍ର ମାଝୀ ଗୁଣି ଗାରେଡ଼ି ସନ୍ଦେହ କରି ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା କରି ଏକ ଧାରୁଆ ଅସ୍ତ୍ର ଗାଁ ମୁଣ୍ଡରେ ରଖିଥିଲା। ହତ୍ୟା କରିବା ଦିନ ମୃତକ ରାୟମତୀ ମାଝୀ ତାର 2 ବର୍ଷର ପୁଅ ସହିତ ଆସିବା ସମୟରେ ଦୁଇ ଜଣଙ୍କୁ ଗଳା କାଟି ହତ୍ୟା କରିଥିଲା ଏବଂ ସେହି ରାସ୍ତା ଦେଇ ଯାଉଥିବା ସମୟରେ ବୃଦ୍ଧ ମହେନ୍ଦ୍ର କୁମାରକୁ ମଧ୍ୟ ଗଳା କାଟି ହତ୍ୟା କରିଥିଲା। ଆଜି ଧର୍ମଗଡ଼ ଏସ୍ଡିପିଓ ପ୍ରେସମିଟ୍ କରି ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା ସୂଚନା ଦେଇଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଟୁ କାଳ।
ତିନି ଭାଇ ଭଉଣୀ ଥିଲେ ବାପା।
କଣ ବାବୁର ନା?
ବାବୁର ନା ବିଦ୍ୟା।
ତାରିଖରେ ଶଙ୍କରପଲା ଗାଁରେ ଯେନ୍ ଟ୍ରିପଲ ମର୍ଡର ହେଇଥିଲା, ସେ କେସ୍ର ପୋଲିସ ସକ୍ସେସଫୁଲି ଇନଭେଷ୍ଟିଗେସନ କରିକିରି ମହେନ୍ଦ୍ର ମାଝୀକେ ଆରେଷ୍ଟ କରାହେଇଛେ ଆଉ ତାର ପାଖରୁ ସେ ୟୁଜ୍ କରବାର ୱେପନଟା ସିଜ୍ ହେଇଛେ। ଆଜି ତାକେ ଆରେଷ୍ଟ କରିକିରି କୋର୍ଟକେ ଫରୱାର୍ଡ କରିଦିଆହବ।
ସାର୍, କାରଣ କାଣା ଥିଲା ସାର୍, ମର୍ଡରର କାରଣଟା?
ମର୍ଡରର କାରଣ ହଉଛେ, ଏକ୍ୟୁଜଡ ଡାଉଟ୍ କରୁଥିଲା ଯେ ତାକେ କିଛି ଗୁଣି ଗାରେଡ଼ି କରିକିରି ତାର ହେଲ୍ଥ ସବୁ ଖରାପ କରିଦଉଛନ୍ ଆଉ ସେଥିର୍ଲାଗି ସିଏ ବଦଲା ନେବାର୍ ଲାଗି ପ୍ରି ପ୍ଲାନ୍ କରିକିରି ରିଭେଞ୍ଜ ନେବାର୍ ଲାଗି ତାକୁ ମର୍ଡର କରିଛି।
ସାର୍, ଇଏ ଦୁଇ ଯେନ୍ ବୁଢ଼ାକେ ମର୍ଡର ହେଲା ଆଉ ଛୁଆ ଆଉ ମାକେ ମର୍ଡର ହେଲା, ତ ଗ୍ୟାପ୍ କେତେ ଟାଇମ୍ ରହିଥିଲା, କେନ୍ ପାଖେ ହେଇଥିଲା?
ଗୋଟେ ସ୍ପଟରୁ ମାରି ସାରିଲା ପରେ ଆଉ ଗୋଟେ ସ୍ପଟରେ ସେଟା ମର୍ଡର ହେଇଛେ। ତାର ଭିତରେ ଖାଲି ଯିବାର ସମୟଟା ପ୍ରାୟ 10 ମିନିଟର ଗ୍ୟାପ୍ ଥିବ।
ଆଜ୍ଞା, ଦୁଇ ଜଣକେ ସମାନ କାରଣ ଲାଗି ମର୍ଡର ହେଇଛି କି ଅଲଗା ଅଲଗା କାରଣ?
ସମାନ କାରଣ ଲାଗି, ସେଇ ଏକା ଗୁଣିଗାରେଡ଼ିକୁ ନେଇକିରି ଏକା ମର୍ଡର ହେଇଛି।
ଆଜ୍ଞା, ଅନ୍ଧବିଶ୍ୱାସ ଲାଗି।
ତାକୁ କାଣା କାଣା ଦଫା ଲାଗିଛି ଆଜ୍ଞା, କେବେ ଫରୱାର୍ଡ କାଣା?
302 ଦଫା ଲାଗିଛେ ଆଉ ତାକେ ଆରେଷ୍ଟ କରିଦିଆହେଇଛେ। ଆଜି ତାକୁ କୋର୍ଟକୁ ଫରୱାର୍ଡ କରିଦିଆହବ।